ଆଜି ଆମେ ବାହାରିଲୁ ଜାତୀୟ ପତାକା କିଣିବା ପାଇଁ। କିଛି ସମୟ ଗଲା ପରେ ଦୋକାନରେ ଯାଇ ପହଞ୍ଚିଲୁ। ଛୋଟରୁ ବଡ଼ କ୍ରମେ ସଜା ହୋଇ ରଖାଯାଇଥିଲା ତୀରଙ୍ଗା ପତାକା। ବଡ଼ ପତାକା ଦେଖି ଆଖି ମୋର ଯାଉଥିଲା ଲାଖି। ଚନ୍ଦନ ଭାଇ ଦୋକାନରେ ଠିଆ ହୋଇ କିଛି କଥା ହେଲେ। ଚନ୍ଦନ ଭାଇ ଟିକେ ବାହାରକୁ ଆସି ଦାଢ଼ିରେ ହାତ ବୁଲାଇଲେ। ବନ୍ଧନ ଗୋଟେ ପତାକା କିଣି ଖୁସିରେ ହଲାଇଲା, କାରଣ 77ତମ ସ୍ୱାଧୀନତା ଦିବସରେ ଦେଶ ବହୁତ ଉନ୍ନତି ହୋଇସାରିଥିଲା। ଶେଷରେ ଦୋକାନୀ ଭାଇ ବାହାର କଲେ ଗୋଟେ ବଡ଼ ପତାକା। ଚନ୍ଦନ ଏକର ସେକର ବୁଲାଇ ଭଲକି ଦେଖିଲା। ସେହି ପତାକାଟିକୁ କିଣିଲା। କିଣା ସରିବା ପରେ ତିନି ଜଣ ମିଶି ଆଳୁ ଚିପ୍ସ ଖାଇଲୁ। ପାଟି ରାଗ ଲାଗିବାରୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦୋକାନ ଭିତରକୁ ଗଲୁ। ଚନ୍ଦନ ଭାଇ କୋଲ୍ଡ ଡ୍ରିଙ୍କସ୍ କିଣି ମୋ ହାତକୁ ବଢ଼ାଇଲେ। ବନ୍ଧନ କୋଲ୍ଡ ଡ୍ରିଙ୍କସ୍ ପିଇ ପିଇ ବାହାରକୁ ବାହାରିଲା। ସାଙ୍ଗ ହୋଇ ତିନି ଜଣ ପିଇଲୁ। ସେଠୁ ପଇସା ଦେଇ ଆସିଲୁ। ନେକ୍ସଟ କିଣିବାକୁ ଥିଲା ଆମକୁ ସେଓ ଗାଣ୍ଠିଆ। ସେଥିପାଇଁ ଭଲ ଦୋକାନକୁ ଯାଇ ମୁଁ ଭିତରକୁ ପଶିଲି। ସେଓ ଗାଣ୍ଠିଆ କିଲୋ ବୁଝିଲି। ଦରକାର ଥିବାରୁ ବାଧ୍ୟ ହୋଇ କିଣିଲୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।